ବରପାଲି ମହାବିଦ୍ୟାଳୟରେ ବହୁବର୍ଷ ଧରି ସଭାପତି ପଦକୁ କଂଗ୍ରେସ ଦଳ ଅକ୍ତିଆର କରି ରଖିଥିବା ବେଳେ ଏଥର ସ୍ୱାଧୀନ ପ୍ରାର୍ଥୀ ପ୍ରବୀଣ ରାଉତ ବାଜି ମାରିଛନ୍ତି।
ବହୁତ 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 ଖୁଶ ଅଛେଁ ଏ ଇଲେକ୍ସନ ଜିତବା ବେଲେ। ବରପାଲି କଲେଜ ଆଜଠାନୁ ରାଜନୀତି ବନ୍ଦ ହେଇକରି ଶିକ୍ଷା ଆରମ୍ଭ ହେବା, କଲେଜର ଡେଭଲପମେଣ୍ଟ ହିଁ ଆରମ୍ଭ ହେବା ଏଠାନୁ।
ମତେ କଲେଜ ଇଲେକ୍ସନ ଜିତିକରି ବହୁତ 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 ଖୁସି ଲାଗୁଛେ। ଆଉ ଏଷ୍ଟାନୁ ଯେନ୍ ଲେଡିଜ ମାନଙ୍କୁ ଯେନ୍ ଡିରେକ୍ସନ କରାଯାଇଥିଲା, ଏଷ୍ଟାନୁ ପୁରା ଟୋଟାଲି ପୁରା ବନ୍ଦ ହେଇଯିବା।
ଗର୍ଲସ କମନ ରୁମ୍ରେ ଷ୍ଟାଣ୍ଡ କରିଥିଲି ଆଉ ୱିନ୍ ବି ହେଇଛେ। କାଁ କରି ୱିନ୍ ହେଇଛେ ବୋଇଲେ ଖାଲି ଗର୍ଲସ ମାନଙ୍କର ଲାଗି ହିଁ ମୁଇଁ ୱିନ୍ ହେଇଛେ। ଯେହେତୁ ମତେ ଗର୍ଲସ ମାନେ ମତେ ଭୋଟ ଦେଇଛନ୍ ଆର୍ ମୁଇଁ ଗର୍ଲସ ମାନଙ୍କର ଲାଗି ହିଁ ୱିନ୍ ହେଇଛେ। ଆର୍ ଯେନ୍ କ୍ଲାସେସ୍ ମାନେ ନା ହୋତେ, ସେ କ୍ଲାସେସ୍ ର ଲାଗି ଆଜ ମୁଇଁ ପୁରା ଫୁଲ୍ ଲଢ଼ମି, ମୋର୍ ସାଙ୍ଗମାନଙ୍କୁ ନେଇକରି ଲଢ଼ମି ଆର୍।
ତ ଜିତଲା ପରେ ମୋତେ ବହୁତ ଖୁସି ଲାଗୁଛି। ଏତେ ଭାଇ ଭଉଣୀମାନଙ୍କର ସପୋର୍ଟ ଦେଖିକି ବହୁତ ଖୁସି ଲାଗୁଛି। ଆମ କଲେଜ ଡେଭଲପମେଣ୍ଟ କରବାର ଲାଗି ଯେନ୍ ଆମକୁ ସୁଯୋଗ ଦେଇଛନ୍, ତାହାକେ ଆମେ କେନ୍ତା ହିସାବରେ ଠିକ୍ ହିସାବରେ କରିପାରମୁ, ତ ସେଥିଲାଗି ଆମେ ପୁରା ବହୁତ ଚେଷ୍ଟା କରମୁ।
ପ୍ରବୀଣଙ୍କ ସମେତ ବବିତା ସାହୁ, ଅଂଶୁମାନ ବେହେରା, ଦିବ୍ୟ, ଫାଲ୍ଗୁନୀ, ରିତେଶ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇଛନ୍ତି। ଅନେକ ବର୍ଷ ଧରି ଏହି ମହାବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେଉଥିବା ବେଳେ ଏହା ପଛରେ ବିଦ୍ୟାଳୟର ଅଧ୍ୟାପକ ଓ ପ୍ରଶାସନର ପରିଶ୍ରମ ରହିଛି ବୋଲି କୁହାଯାଉଛି। ବରପାଲିରୁ ରାଜେନ୍ଦ୍ର ମେହେର, ଲାଇଭ୍ ଓଡ଼ିଶା।